ବଜାରରେ ତେଲ ଦରରେ ନିଆଁ। ଇରାନ ଯୁଦ୍ଧ ପାଇଁ ହୁ ହୁ ହୋଇ ବଢ଼ିବାରେ ଲାଗିଛି ତୈଳ ଦର। 38 ଦିନରେ ଯୁଦ୍ଧରେ 60% ବଢ଼ିଲାଣି ଅଶୋଧିତ ତୈଳ ଦର। ବ୍ରେଣ୍ଟ କ୍ରୁଡ୍ ଦର ବ୍ୟାରେଲ ପିଛା ପ୍ରାୟ 110ରୁ 112 ଡଲାରକୁ ବୃଦ୍ଧି ପାଇଛି। ଭାରତୀୟ ମୁଦ୍ରାରେ ବ୍ୟାରେଲ ଦର ପ୍ରାୟ 10,400ରେ ପହଞ୍ଚିଛି। ଇରାନ ଆମେରିକା ଯୁଦ୍ଧ ଆରମ୍ଭ ବେଳେ ବ୍ରେଣ୍ଟ କ୍ରୁଡ୍ ଦର ପ୍ରାୟ 70ରୁ 75 ଡଲାର ରହିଥିଲା। ଅର୍ଥାତ୍ 38 ଦିନ ତଳେ ତୈଳ ବ୍ୟାରେଲ ଦର 6,500ରୁ 7,000 ରହିଥିଲା। ମାସକ ମଧ୍ୟରେ ଦର 60%କୁ ବୃଦ୍ଧି ହୋଇଛି। ଯଦି ଯୁଦ୍ଧ ଘନଘଟା ଲାଗି ରହେ, ତେବେ ତୈଳ ଦର ବ୍ୟାରେଲ ପିଛା ଖୁବ୍ ଶୀଘ୍ର 150 ଡଲାର ଛୁଇଁବା ଆଶଙ୍କା ବଢ଼ିଛି। ଭାରତ ନିଜ ଚାହିଦାର ପ୍ରାୟ 85% ତୈଳ ବିଦେଶରୁ ଆମଦାନୀ କରିଥାଏ। ତେଣୁ ତୈଳ ଦର ବଢ଼ିଲେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବ।
Question right now is not how far it can fall over this period, but what happens after April 10th. And that is totally dependent on how soon the Hormuz is going to open up. Because every time we met, that's exactly the factor I spelled out, that everything in the global financial markets, global economy, and the macro variables depends on how soon Hormuz becomes normal.
କେବଳ ଭାରତ ନୁହେଁ, ବିଶ୍ୱବ୍ୟାପୀ ଅଶୋଧିତ ତୈଳ ଦରର ପ୍ରଭାବ ଦେଖାଯାଇଛି। ଆମେରିକା ଓ ୟୁରୋପରେ ପେଟ୍ରୋଲ ଦର ବଢ଼ିବା ସହ ବିମାନ ଭଡ଼ା ବୃଦ୍ଧି ହୋଇଛି। ଏସିଆ ମହାଦେଶର ଜାପାନ ଏବଂ ଦକ୍ଷିଣ କୋରିଆ ଭଳି ଦେଶ ଜରୁରୀକାଳୀନ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କଲେଣି। ଯଦି ଶୀଘ୍ର ଯୁଦ୍ଧ ବନ୍ଦ ନ ହୁଏ କିମ୍ବା ହରମୁଜ ପ୍ରଣାଳୀ ନ ଖୋଲେ, ତେବେ ବିଶ୍ୱ ଅର୍ଥନୀତି ଗଭୀର ସଙ୍କଟରେ ପଡ଼ିପାରେ। ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ଖୁବ୍ ଶୀଘ୍ର ଅଧିକ ଅନୁଭୂତ ହେବ। ତୈଳ ଦର ବୃଦ୍ଧି ପାଇଲେ ପରିବହନ ଖର୍ଚ୍ଚ ବଢ଼ିବା ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପନିପରିବା ଏବଂ ଅନ୍ୟାନ୍ୟ ଜିନିଷର ଦର ବୃଦ୍ଧି ହୋଇପାରେ। ତେଲ କିଣିବା ପାଇଁ ଭାରତକୁ ଅଧିକ ଡଲାର ଖର୍ଚ୍ଚ କରିବାକୁ ପଡ଼ିବ। ଫଳରେ ଭାରତୀୟ ଟଙ୍କାର ମୂଲ୍ୟ ଡଲାର ତୁଳନାରେ ଆହୁରି କମିବା ଆଶଙ୍କା ରହିଛି। ସେପଟେ ଇରାନ ଯୁଦ୍ଧ ପାଇଁ ଏୟାର ଇଣ୍ଡିଆର ବଡ଼ ନିଷ୍ପତ୍ତି। ତେଲ ଅବିବକୁ ବିମାନ ସେବା ବାତିଲ କଲା ଭାରତ। ମେ 31 ପର୍ଯ୍ୟନ୍ତ ବନ୍ଦ ରହିବ ଦିଲ୍ଲୀ ତେଲ ଅବିବ ବିମାନ ସେବା। ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ନୂଆଦିଲ୍ଲୀରୁ ଇସ୍ରାଏଲ ଚଳାଚଳ କରୁଥିବା ସମସ୍ତ ବିମାନ ସେବାକୁ ବନ୍ଦ ରଖିଛି ଏୟାର ଇଣ୍ଡିଆ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ମିସାଇଲ ଓ ଡ୍ରୋନ୍ ମାଡ଼ ପାଇଁ ବିମାନ ଚଳାଚଳ ବିପଜ୍ଜନକ ହୋଇପଡ଼ିଛି। ଯାତ୍ରୀ ଏବଂ ବିମାନ କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ବାରମ୍ବାର ମିସାଇଲ ଆକ୍ରମଣ ଯୋଗୁଁ ଯୁଦ୍ଧ ଅଞ୍ଚଳର ଆକାଶପଥ ଅସୁରକ୍ଷିତ ହୋଇପଡ଼ିଛି। ବିମାନ ସେବା ବାତିଲ ହେବା ଦ୍ୱାରା ଯେଉଁ ଯାତ୍ରୀମାନେ ଏହି ସମୟ ମଧ୍ୟରେ ଟିକେଟ୍ ବୁକ୍ କରିଥିଲେ, ସେମାନେ ନିଜ ଟିକେଟର ଟଙ୍କା ଫେରସ୍ତ ପାଇପାରିବେ କିମ୍ବା ଅନ୍ୟ ଦିନ ପାଇଁ ବୁକିଂ କରିପାରିବେ। ଯେତେବେଳେ ପରିସ୍ଥିତି ସାଧାରଣ ହେବ ଏବଂ ଉଡ଼ାଣ ପାଇଁ ଆକାଶପଥ ସୁରକ୍ଷିତ ରହିବ, ସେତେବେଳେ ପୁଣି ବିମାନ ସେବା ଆରମ୍ଭ କରାଯିବ ବୋଲି ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। Bureau report, Kalinga TV.